ନଣନ୍ଦ ରାଣୀଙ୍କ ନଖରା। ସିପ୍ରାର ସକାଳ ସମୟ ଖୁବ୍ ବ୍ୟସ୍ତତା ଭିତରେ ଯାଏ। ଦୁଇ ପିଲାଙ୍କୁ ନିଦରେ ଉଠାଇ ଖୁଆଇ ପିଆଇ, ବ୍ୟାଗ୍ ସଜାଡ଼ି, ଟିଫିନ୍ ଦେଇ ସ୍କୁଲ ବସ୍ରେ ବସେଇ ଦେଇ ଟିକେ ଶାନ୍ତିରେ ନିଶ୍ୱାସ ମାରିଥାଏ। ଦୁଇ ଯାଆଁଳା ପିଲା ଜନ୍ମ ପରଠୁ ସିପ୍ରା କାମ ବି ଦୁଇଗୁଣା ହୋଇଯାଇଛି। ଯେତେ ଜଲ୍ଦି ଉଠିଲେ ବି କାମ ସବୁ ସାରୁ ସାରୁ ଡେରି ହୋଇଯାଏ। ସ୍ୱାମୀ ମଧ୍ୟ ଅଳ୍ପ ବହୁତ ସାହାଯ୍ୟ କରନ୍ତି, ମାତ୍ର ସେ ନିଜେ ବି କାମକୁ ଯିବାକୁ ରେଡ଼ି ହୁଅନ୍ତି। ଜଲ୍ଦି ଜଲ୍ଦି ଟିଫିନ୍ ତିଆରି କରୁଥିଲା। ଏତିକି ବେଳେ ନଣନ୍ଦ ମୀରା ଆସି କହିଲା, ମୋ ବ୍ରେକଫାଷ୍ଟ ଆଣିଦିଅ ଭାଉଜ। ସିପ୍ରା ରୁଟି ତରକାରୀ ନେଇଦେଲା। ମୀରା ଖାଇବା ଦେଖିକି ଚିଡ଼ି ଯାଇ କହିଲା, ଏଇଟା କ'ଣ? ମୁଁ ଏଗୁଡ଼ା ଖାଇବିନି। ତୁମକୁ ଆଳୁ ପରଟା ବନେଇବାକୁ କହିଥିଲି। ତୁମକୁ ମୋ କଥା କିଛି ବୁଝା ପଡ଼େନି। ତମେ ତମ ପସନ୍ଦର କରିଛ, ତମେ ଖାଅ। ସିପ୍ରା ରୋଷେଇ ଘରୁ ବାହାରି ଆସି କହିଲା, ଏବେ ଏଇଟା ଖାଇଦିଅ, ଦୁଇ ପିଲାଙ୍କୁ ରେଡ଼ି କରିଦିଏ, ତାପରେ ନହେଲେ ବନେଇଦେବି। ଟିକେ ଅପେକ୍ଷା କର, ନହେଲେ ତାଙ୍କ ସ୍କୁଲ ବସ୍ ଚାଲିଯିବ ଯେ। ମୀରା ରାଗରେ ଖାଇବା ଘୁଞ୍ଚାଇ ଦେଇ କହିଲା, ସବୁବେଳେ ପିଲାଙ୍କ ବାହାନା କରି ମୋତେ ଲେଟ୍ କରୁଛ। ମୁଁ କ'ଣ ଘରର କେହି ନୁହଁ? ତମର ମୋ ପାଇଁ କିଛି କରିବା ଦରକାର ନାହିଁ। କହିଦେଇ କିଛି ନ ଖାଇ ଉଠି ଚାଲିଗଲା। ସିପ୍ରା ମୀରା କଥାରେ ଧ୍ୟାନ ନ ଦେଇ ପିଲାଙ୍କୁ ବସ୍ରେ ବସାଇବାକୁ ଚାଲିଗଲା। ସେ ହିଁ ଜାଣିଥିଲା ଘର ଜଞ୍ଜାଳ ସହ ଦୁଇ ପିଲାଙ୍କ ଅଳି ଅଝଟକୁ ସମ୍ଭାଳିବା ତା ପକ୍ଷେ କେତେ କଷ୍ଟକର ହେଉଛି। ଆଉ ତାପରେ ଏମାନଙ୍କ ନଖରା। ପିଲାଙ୍କୁ ବସ୍ରେ ବସାଇ ଫେରିବା ମାତ୍ରେ ଶାଶୁମା ଚିଲେଇବା ଆରମ୍ଭ କରିଦେଲେ, ତୁ ତ ଜାଣିଛୁ ଛୁଆଟା ଏଣୁ ତେଣୁ ଖାଇପାରେନି। ଯଦି ତୋତେ ଆଳୁ ପରଟା କଥା କହିଥିଲା, ତୁ ଦୁଇଟା କରିଦେଲୁନି? କେଉଁଠି ଖଣ୍ଡେ ଅଧେ ଖାଇବ, ସେଥିରେ ଏତେ ଝାମେଲା କାହିଁକି କରୁ? ତୋ ଛୁଆଙ୍କ ପାଇଁ କେତେ କ'ଣ ରାନ୍ଧି ପକାଉଛୁ, ହେଲେ ମୋ ଛୁଆଟା ଭୋକରେ ଘରୁ ବାହାରିଗଲା। ସିପ୍ରା କହିଲା, ଆପଣ ତ ସକାଳେ ରୁଟି ତରକାରୀ କରିବାକୁ କହିଲେ, ମୁଁ କରିଦେଲି। ସେ ଏବେ ଆସି ଯଦି ପରଟା କଥା କହିବେ, ମୁଁ ପିଲାଙ୍କୁ ରେଡ଼ି କରିବି ନା ତାଙ୍କ ପାଇଁ ପରଟା ବସିକି ବନଉଥିବି? ଦଳା ଅଟା ଥିଲା, ସେ ନିଜେ ଦୁଇଟା ବନେଇ ଖାଇଦେଲେ କ'ଣ ହୋଇଥାନ୍ତା? କ'ଣ ହେଲା, ମୋ ଝିଅ ନିଜେ ରୋଷେଇ କରି ଖାଇବ? ଶାଶୁଙ୍କ ରାଗ କଣ୍ଟ୍ରୋଲ ବାହାରେ ଥିଲା। ବାସ୍, ଶାଶୁ ବି ସିପ୍ରାକୁ ଝାଡ଼ିବାରେ ଲାଗିଗଲେ। ସେ ତା ପାଠପଢ଼ା, ଟ୍ୟୁସନରେ କେତେ ବ୍ୟସ୍ତ ରହୁଛି। ସକାଳୁ ସନ୍ଧ୍ୟା ଯାଏଁ କଲେଜ, ଟ୍ୟୁସନ୍, ଆଉ ରାତି ଅଧ ଯାଏଁ ମୋବାଇଲରେ ପଢ଼ୁଛି। ଏଇଟା ତାର ଶେଷ ବର୍ଷ। ତୁ କହୁଛୁ ସେ ପାଠପଢ଼ା ଛାଡ଼ି ନିଜେ ରୋଷେଇ କରି ଖାଇବ? ତୁ ଭଲ କି ଜାଣିଛୁ ସେ ଟିକେ ରାଗି। ତୁ ଟିକେ ବୁଝେଇକି କହିଥିଲେ ହୁଏତ ସେ ଖାଇଦେଇ ଯାଇଥାନ୍ତା। ତୁ ବି ସେ ଛୁଆଟା ସାଙ୍ଗରେ ସବୁବେଳେ ଯୁକ୍ତି କରି ଆହୁରି ତା ମୁଣ୍ଡକୁ ବିଗାଡ଼ି ଦେଉଛୁ। କହି ଶାଶୁମା ବି ଦୁମ୍ ଦୁମ୍ ହୋଇ ରାଗିକି ଚାଲିଗଲେ। ଆଉ ମାଉସୀଙ୍କୁ ଫୋନ୍ରେ କହୁଥାନ୍ତି, ଆଜିକାଲି ବୋହୂ କ'ଣ ଦୁଇଟା ଏଣୁ ତେଣୁ କାମ କରି ଥକି ଯାଉଛନ୍ତି। ତାଙ୍କର କାମ ନ କରିବାର କେତେ ବାହାନା। ସେମାନେ କେବଳ ନିଜ ସ୍ୱାମୀ, ନିଜ ପିଲାଙ୍କ ବ୍ୟତୀତ ଆଉ କାହା ପ୍ରତି ଚିନ୍ତା ନଥାଏ। ଏଠି ଶାଶୁ ଶ୍ୱଶୁର କିଏ ମାନୁଛି, ନଣନ୍ଦ ତ ବହୁତ ଦୂରର କଥା। ଭଗବାନ କରନ୍ତୁ ମୀରାର ବାହାଘରଟା ସରିଗଲେ ମୋ ମୁଣ୍ଡରୁ ଚିନ୍ତା ଯିବ। ସେ ତା ଘରକୁ ଯାଇ ଯାହା ଇଚ୍ଛା ତାହା ମନ ଜାଣି ଗଣ୍ଡେ ଖାଇବ। ନହେଲେ ପିଲାଟା ଏମିତି କେତେ ଭୋକ ଉପାସରେ ରହୁଥିବ। ଏସବୁ ଶୁଣିବା ପରେ ସିପ୍ରା ଆଖିରେ ଲୁହ ଆସିଯାଇଥିଲା। ଏଇଟା ନୀତିଦିନର କଥା ହେଇଗଲାଣି। ମୀରା ସବୁଦିନ ଖାଇବାରେ କିଛି ନା କିଛି ତ୍ରୁଟି ବାହାର କରିବେ, ସିପ୍ରାକୁ କିଛି ଶୁଣେଇବେ, ନହେଲେ ଖାଇବା ଅଧା ଛାଡ଼ି ଚାଲିଯିବେ। ଏଟା ଭଲ ଲାଗିଲାନି, ସେଟା କାହିଁକି କଲ ନାହିଁ? ଶାଶୁମା ମୀରାକୁ କିଛି ବୁଝାଇବା ବଦଳରେ ସିପ୍ରାକୁ କହିବେ, ତା କଥା ଧରିବୁନି, ତୁ ତାଠୁ ବଡ଼। ସେ ଗୋଟେ ଝିଅ ବୋଲି ଭାରି ଅଭିମାନୀ। ତୋ ସାନ ଭଉଣୀ ତୋ ପାଖେ ଅଳି କରୁଛି, ତା ମନପସନ୍ଦର କିଛି ଗୋଟେ କରିଦେଉନୁ। ସିପ୍ରା କେବଳ ଚୁପ୍ ହୋଇ ଅଇଁଠା ବାସନ ଉଠାଇ ବଳକା ଖାଦ୍ୟ ଫୋପାଡ଼ି ଦେଇ ଚାଲିଯାଏ। ସକାଳୁ ସ୍ୱାମୀ ସକାଳୁ ରାତି ରାତି ଯାଏ ଖଟି ଖଟି ଯେଉଁ ଖାଦ୍ୟ ଯୋଗାଡ଼ରେ ନିଜ ସମୟ କାଟୁଛନ୍ତି, ଏମିତି ଖାଲି ଖାଲି ନଷ୍ଟ ହେବା ସିପ୍ରା ଦେହରେ ଯାଏନି। କେବେ କେବେ ଦେହ ନ ସହିଲେ ଅଇଁଠାତକ ନିଜେ ଖାଇଦିଏ। ମାତ୍ର ସବୁଦିନ ଏମିତି ହେଲେ ସେ ବା କ'ଣ କରିବ? ଶାଶୁମାଙ୍କୁ କିଏ ବୁଝେଇବ? ଯାହାକୁ ସେ ଛୋଟ ଛୁଆ କହୁଛନ୍ତି, ସେ ସିପ୍ରାଠୁ ବଡ଼, କେବଳ ସମ୍ପର୍କରେ ସାନ ବୋଲି ସେ ମନମାନି କରୁଥିବ। ମୀରା ମୋବାଇଲରେ ରାତି ଅଧ ଯାଏ କି ପାଠ ପଢ଼ୁଛି କେହି ନ ଜାଣିଲେ ବି ସିପ୍ରା ଠିକ୍ ଜାଣିଛି। ବୁଝିବାକୁ ଚାହୁଁନଥିବା ଜାଗାରେ ସିପ୍ରା ସବୁବେଳେ ଚୁପ୍ ରହିବାକୁ ଇଚ୍ଛା କରେ। ସ୍ୱାମୀ ନବନ ମଧ୍ୟ ସିପ୍ରାକୁ ମୀରା ସହ ଅଯଥା ଯୁକ୍ତି ନ କରି ଚୁପଚାପ ନିଜ ଓ ପିଲାଙ୍କ ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦିଅନ୍ତି। କିଛି ଦିନ ପରେ ମୀରାର ବାହାଘର ପ୍ରେମିକ ମନୋଜ ସହ ହୋଇଗଲା। ସିପ୍ରା ଭାବିଲା, ଯାହା ହେଉ, ଆଉ ଏବେ ରୋଷେଇ ଚିନ୍ତା ରହିବନି। ମୀରାର ନଖରାମି ଆଉ ତାକୁ ସହିବାକୁ ପଡ଼ିବନି। ସେ ଏବେ ଘର କାମରୁ ଫ୍ରି ହେଇକି ପିଲାଙ୍କ ପାଠ ପ୍ରତି ଧ୍ୟାନ ଦେଇପାରିବ। ମାତ୍ର ସବୁକିଛି ଓଲଟା ହେଲା। ମୀରା ଶାଶୁ ଘରେ ରହିବ କ'ଣ, ବାହାଘର ମାସେ ଯାଇଛି କି ନାହିଁ ପଳେଇ ଆସି ବାପ ଘରେ ରହିଲା। କହିଲା ଶାଶୁ ତାର ରଖେଇ ଦେଉନି। ସିପ୍ରାର ସବୁ ଆଶା ସ୍ୱପ୍ନ ଭାଙ୍ଗିଗଲା। ତା ଜୀବନରେ କିଛି ପରିବର୍ତ୍ତନ ଆସିଲା ନାହିଁ। ଭଲ ମନ୍ଦରେ କୌଣସି କାମ କହିଲେ ମା ଝିଅ କରିବେନି। ଆଉ ଦୁଇ ଜଣ ମିଶି ଦୁନିଆ ପ୍ରକାର ବରାଦ ଚଲେଇବେ। ଯଦି ଜୋର କରି କିଛି କରିବାକୁ କହିଲା ତ ସେ ରୋଷେଇ ଘର ଅବସ୍ଥା ଏତେ ବିଗାଡ଼ି ଦେବେ ଯେ ସିପ୍ରାକୁ ବେକାରରେ ଅଧିକ କାମ ପଡ଼ିଯାଏ। ଶାଶୁମା କହିବେ, ତୋର ରୋଷେଇ କରିବା କିଛି ଦରକାର ନାହିଁ। ବାପଘରେ ବାହା ହୋଇଥିବା ଝିଅ କାମ କଲେ ଭାଇ ଭାଉଜ ଭାରି ଦୁଃଖ ପାଇବେ। ଏମିତି ସମୟ ଗାଡ଼ି ଗଡ଼ି ଚାଲିଥାଏ। ପ୍ରତି ଛୁଟିରେ ମୀରାର ସ୍ୱାମୀ ମଧ୍ୟ ଆସି ପହଞ୍ଚିଯାଆନ୍ତି। ଆଉ ସିପ୍ରାକୁ ମରିବାକୁ ବି ଫୁରସତ ନଥାଏ। ସକାଳୁ ରାତି ଯାଏ ନଣନ୍ଦ ନଣଦେଇଙ୍କ ଚର୍ଚ୍ଚାରେ ଦିନ ଚାଲିଯାଏ। ଛୁଟି ସାରି ମନୋଜ ପୁଣି ଭୁବନେଶ୍ୱର ଫେରିଯାଆନ୍ତି। ମୀରା ମନୋଜ ସକାଳୁ ଚାହାଠୁ ରାତି ଖାଇବା ସବୁ ଗୋଡ଼େ ଗୋଡ଼େ ଯୋଗାଡ଼ କରିବାରେ ଲାଗିଥାଏ। କୌଣସି ସାହାଯ୍ୟ ପାଇଁ ମୀରାକୁ ଡାକିଲେ ଶାଶୁ କହିବେ, ଝିଅଟା ନୂଆ ନୂଆ ବାହା ହୋଇଛି, ସ୍ୱାମୀ ପୁଣି ଦିନେ ଅଧେ ଛୁଟିରେ ଆସୁଛି, ତୁ ତାକୁ କିଛି କାମରେ ଲଗାନା। ଦେଖୁନୁ ଜ୍ୱାଇଁ ଘରକୁ ଆସିବାରୁ ଘର ପୂରି ଉଠୁଛି। କ'ଣ ତୋତେ ଏସବୁ ଭଲ? କେଇଟା ଦିନର କଥା, ତା ଘର କାମ ସରିଗଲେ ସେ କ'ଣ ଚାଲିଯିବନି? ସିପ୍ରା ଏମିତି କଥା ଶୁଣି ଶୁଣି ବିରକ୍ତ ହୋଇଗଲାଣି। ସ୍ୱାମୀ ନମନକୁ ବି ଏ ବିଷୟରେ କହିଲେ ସେ ବି କ'ଣ କରିବେ? ଭଉଣୀ ଭିଣୋଇକୁ କ'ଣ କହିବେ? ତେଣୁ ଅଯଥା କଥାରେ ଘରେ ଅଶାନ୍ତି କରିବାକୁ ମନା କରନ୍ତି। କ'ଣ ଟିକେ ରୋଷେଇ ଘର କାମ ପାଇଁ ଘରେ ଝଗଡ଼ା ହେବା କଥାକୁ ଆଦୌ ସହଜରେ ନେଇପାରନ୍ତି ନାହିଁ। ମନୋଜ ଛୁଟିରେ ଆସିଲେ ମୀରାକୁ ନେଇ ବାହାରକୁ ବୁଲିବାକୁ ଯାଆନ୍ତି। ଆଉ କେବେ କେବେ ବାହାରୁ ଖାଇ ପିଇ ଘରକୁ ଫେରନ୍ତି। ସିପ୍ରାର ମୀରାର ଭାଗ୍ୟ ପ୍ରତି ବହୁତ ଈର୍ଷା ହୁଏ। ଈର୍ଷା କରିବା ବି ସ୍ୱାଭାବିକ କଥା। ଘର ଦାୟିତ୍ୱ, ପିଲାଙ୍କ ପାଠପଢ଼ା, ସ୍ୱାମୀଙ୍କ ବ୍ୟସ୍ତତା ଆଉ ଘର କାମ ପାଇଁ 2 ଦିନ ଯାଇ ବାପଘରେ ଖୁସିରେ ରହିପାରେନି। ଘରର ସବୁ ଆର୍ଥିକ ଭାର ନମନ ଉପରେ ଆଉ ଘର ଦାୟିତ୍ୱ ସିପ୍ରା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାଏ। ଦିନେ ମୀରା ମନୋଜ ବୁଲିବାକୁ ବାହାରିଥିଲେ। ସିପ୍ରା ଏକ ପ୍ରେସକ୍ରିପସନ୍ ନେଇ କହିଲା, ତୁମ ଭାଇଙ୍କୁ କେତେଥର ମେଡ଼ିସିନ ଆଣିବାକୁ କହିଲିଣି, ବ୍ୟସ୍ତତା ଯୋଗୁଁ ଭୁଲି ଯାଉଛନ୍ତି। ମୋ ଥାଇରଏଡ଼୍ ମେଡ଼ିସିନଟା ସରିଯାଇଛି। ତମେ ତ ବାହାରକୁ ଯାଉଛ, ଫେରିଲା ବେଳେ ନେଇ ଆସିବ। ମୀରା ହଉ କହି ଚାଲିଗଲା। ବାହାରୁ ଖାଇ ସ୍ୱାମୀ ସ୍ତ୍ରୀ ଖାଲି ହାତରେ ଫେରି ଆସିଲେ। ସିପ୍ରା ପଚାରିବାରୁ ମନେ ନାହିଁ କହି ସ୍ୱାମୀ ସ୍ତ୍ରୀ ନିଜ ରୁମ୍କୁ ଚାଲିଗଲେ। ସିପ୍ରା କାହାକୁ କିଛି ନ କହି ଚୁପଚାପ ରହିଲା। ଶାଶୁ ସିପ୍ରା ଚୁପ୍ ରହିଥିବାର ଦେଖି ତାକୁ କହିଲେ, ସେ ଦୁହେଁ ପିଲା ଲୋକ, ବୁଲାବୁଲିରେ ଭୁଲି ଯାଇଥିବେ। ଏତେ ରାଗୁଛୁ କାହିଁ? ତୁ ଟିକେ ତାଙ୍କୁ ଫୋନ୍ କରି ମନେ ପକାଇ ଦେଇଥିଲେ ସେ କ'ଣ ଆଣିନଥାନ୍ତେ? ସିପ୍ରା ବଡ଼ ବଡ଼ ଆଖି କରି ଶାଶୁମାଙ୍କୁ ଅନାଇଲା। ଶାଶୁମା କିଛି ନ କହି ଚାଲିଗଲେ। ନୂଆବର୍ଷ ଛୁଟି, ସମସ୍ତେ ଏନ୍ଜୟ କରୁଥିଲେ। ସକାଳ ବ୍ରେକଫାଷ୍ଟରେ ଛୋଲେ ଭଟୁରେ ବନାଇବା ପାଇଁ ଫରମାଇଶ ଆସିଲା। ମାତ୍ର ସିପ୍ରା କିଛି ଦିନ ହେଲାଣି ମେଡ଼ିସିନ ଖାଉନଥିବାରୁ ତା ଦେହ ଭଲ ନଥିଲା। ସେ କିଛି ଏକ୍ସଟ୍ରା କାମ କରିବାକୁ ଚାହିଁଲା ନାହିଁ। କ'ଣ ଏଣୁ ତେଣୁ ଟିକେ କରିଦେଇ ନିଜ ରୁମ୍କୁ ଚାଲିଗଲା। ସେଦିନ ନମନ ମଧ୍ୟ ଛୁଟି ଯୋଗୁଁ ଘରେ ଥିଲେ। ମୀରା ସ୍ୱାମୀ ପାଇଁ ବ୍ରେକଫାଷ୍ଟ ନେବାକୁ ଆସିଲା ଆଉ ଦେଖିଲା ତା ମନପସନ୍ଦ ଜିନିଷ କିଛି ନାହିଁ। ମାଆକୁ ଯାଇ ସକେଇ ହୋଇ କହିଲା, ମା, ତୋ ଜ୍ୱାଇଁ ମନ କରି କହିଥିଲେ, ଆଉ ଭାଉଜ କିଛି ବି ରୋଷେଇ କରିନାହାନ୍ତି। ଯାହା କିଛି କରିଛନ୍ତି ତାକୁ ମଣିଷ ଖାଇବନି। ମୁଁ ଏଠି ରହୁଛି ବୋଲି ଭାଉଜ ସବୁବେଳେ ରାଗରେ ଏମିତି କରୁଛନ୍ତି। ଆମେ ଏଠୁ ଏବେ ଚାଲିଯିବୁ। ରାସ୍ତା କଡ଼ରେ ପଛେ ରହିବୁ, ଏଠି ରହିବୁନୁ। ବାସ୍, ଝିଅ ଜ୍ୱାଇଁ ପ୍ରେମୀ ଶାଶୁ ବୋହୂ ଉପରେ ଦାଦାଗିରି ଦେଖାଇବାକୁ ବାହାରି ଆସିଲେ। ଆଉ ସିପ୍ରାକୁ ବଡ଼ ପାଟିରେ ଡାକି ଡାକି କହିଲେ, ସିପ୍ରା, ଏସବୁ କ'ଣ ଚାଲିଛି? ଦିନେ ଅଧେ ଜ୍ୱାଇଁବାବୁ ଘରକୁ ଆସିବେ, ତାଙ୍କ ପାଇଁ କ'ଣ ଟିକେ ଖାଇବା ବନାଇବା ତୋତେ ଏତେ ବାଧା ପଡ଼ୁଛି? ଏମିତି ହେଲେ ଏ ଘରକୁ କେହି ଆସିବେନି। ତାଙ୍କର ଅସୁବିଧା ବୋଲି ସେ ଏଠାକୁ ଆସୁଛନ୍ତି। କ'ଣ ଟିକେ ରୋଷେଇ କରୁଛୁ ବୋଲି ବହୁତ ଭାଉ ତୋର। ସିପ୍ରା ମେଡ଼ିସିନ ଖାଇ ଟିକେ ଶୋଇବାକୁ ଯାଉଥିଲା। ନିଜକୁ ଶାନ୍ତ ରଖିବାକୁ ଚାହୁଁଥିଲା। ମାତ୍ର ଅଶାନ୍ତି ହେବା ଡରରେ ସେ କେତେ ଦିନ ବଞ୍ଚିବ? ଏମିତି ଯନ୍ତ୍ରଣା କେତେ ସହିବ? ଯାହା ହେଉଛି ହେଉ, ଆଜି ଆଉ ଚୁପ୍ ରହିବନି। ଶାଶୁମା ଗେଲେଇକି ମୀରାକୁ କହୁଥାନ୍ତି, ଏମିତି ସକାଳୁ ସକାଳୁ ରାଗିକି ଘରୁ ବାହାରି ଯାଆନା। ସିପ୍ରା ଆସି କହିଲା, ମା, କ'ଣ କହୁଛନ୍ତି ଆପଣ? ମୁଁ ସବୁବେଳେ ସମସ୍ତଙ୍କ ପାଇଁ ରୋଷେଇ କରି ରଖୁଛି, ସବୁ ଘର କାମ ବି କରୁଛି। ତାପରେ ବି ମୋତେ ଶୁଣାଇବାକୁ ଚାଲି ଆସିଲେ। ମୋ ଦେହ ଭଲ ନାହିଁ। ମୁଁ 3 ଦିନ ହେଲାଣି ମୀରାଙ୍କୁ ମେଡ଼ିସିନ ଆଣିବାକୁ କହିଥିଲି, ସେ ଆଣିଥିଲେ? ସ୍ୱାମୀ ସ୍ତ୍ରୀ ବାହାରୁ ଖାଇ ପିଇ ଆସି ଶୋଇଗଲେ। ମୁଁ ରାତି ସାରା ଶୋଇପାରୁନି। ଆଉ ମୋ ପିଲାମାନେ କ୍ଷୀର ରୁଟି ଖାଇଛନ୍ତି। ଆପଣଙ୍କ ଝିଅ ବାହାଘର ପରେ 2 ମାସ ବି ଶାଶୁଘରେ ରହିନାହିଁ। ନିଜ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛି, ମାତ୍ର ଘର ପାଇଁ ଗୋଟେ ପରିବା ଆଣିବନି। ଶାଶୁ ମା ସିପ୍ରାର ଉଗ୍ର ରୂପ ଦେଖି କହିଲେ, ଏତେ ପାଟି କରନା।
ଏମାନେ ତୋଠୁ ସାନ, ତୁ ବଡ଼, ସେମାନେ ତୋତେ କାହିଁକି ଦେବେ? ଶାଶୁଙ୍କ କଥା ଶୁଣି ସିପ୍ରା ଆହୁରି ରାଗିଗଲା। ମୋ ସ୍ୱାମୀ ଘର ଖର୍ଚ୍ଚ ବୁଝିବା ପାଇଁ ତାଙ୍କ ପିଲା ସ୍ତ୍ରୀକୁ ଭୁଲିଗଲେଣି, ଆଉ ଏମାନେ ମୋରି ଟଙ୍କାରେ ବାହାରେ ବୁଲିବେ, ବାପ ଘରେ ଖାଇ ଜମି କିଣି ଘର କିଣିବେ। ମୁଁ ଆଉ ମୋ ସ୍ୱାମୀ ଏଠି ଦିନସାରା ବଳଦ ପରି ଖଟି ଏମାନଙ୍କ ପାଇଁ ରାଜଭୋଗ ରାନ୍ଧି ପରଷୁଥିବୁ। କାହିଁକି ଝିଅକୁ କହିଲନି? ଯେଉଁ ଝିଅ ଜ୍ୱାଇଁ ପାଇଁ ଏତେ ଦରଦ, ଦିନେ ତମ ଗୋଡ଼ରେ ତେଲ ଟିକେ ମାରୁଛି, ଦିନେ ତମ ଲୁଗା ଖଣ୍ଡେ ଧୋଉଛି, ଦିନେ ତମ ବିଛଣା ସଜାଡ଼ି ଦେଉଛି। ସବୁ କାମ ଏ ସିପ୍ରା କରିବ, ଆଉ ବଦନାମ ବି ଏ ସିପ୍ରା ନେବ। କ'ଣ ନା ଝିଅ ଛୋଟ ପିଲା, ରାନ୍ଧି ପାରିବନି, କେବଳ ପାଠ ପଢ଼ିବ। ଦିନ ଦିନ ବାପ ଘରେ ରହି ପାଠ ତ ପଢ଼ୁଛି, ହେଲେ ଗ୍ରାଜୁଏସନ୍ଟେ ପାସ୍ କରିପାରୁନି। ମୁଁ ଜାଣିଛି ମୁଁ କେଉଁଠି ଭୁଲ କରିଦେଇଛି, ଆଉ ସେ ଭୁଲ ଜମା କରିବିନି। କାହା ପାଇଁ ରୋଷେଇ କରିବିନି କି ମୋ ପିଲାଙ୍କ ପାଇଁ ଦେବାକୁ ଥିବା ସମୟରେ କାହାକୁ ଭାଗ ବସାଇବାକୁ ଦେବିନି। ମୋ ପିଲାଙ୍କୁ ମୁଁ ସମୟ ଦେଇପାରୁନି କେବଳ ଆପଣମାନଙ୍କ ପାଇଁ। ଧିକ୍ ମୋ ପାଠପଢ଼ା, ଯଦି ମୋ ଛୁଆ ମୂର୍ଖ ହେବେ। ଶାଶୁମା କହିଲେ, ସିପ୍ରା ଚୁପ୍ କର, ଏତେ କଥା ତୋ ମନରେ ଥିଲା? ମୋ ଝିଅ ଏଠି ରହିଲେ ତୁ ସହିପାରୁନୁ? ସେତେବେଳକୁ ନମନ ଆସି ସିପ୍ରା ପାଖରେ ଠିଆ ହୋଇଥାନ୍ତି। ସିପ୍ରା ଧଇଁ ସଇଁ ହେବାର ଦେଖି ପାଣି ଗ୍ଲାସଟେ ହାତକୁ ବଢ଼ାଇ ଦେଇ ଚୁପ୍ କରି ବସାଇଲେ। ଆଉ ମାଆକୁ କହିଲେ, ମା, ସିପ୍ରା ରାଗରେ ଯାହା କହିଛି କିଛି ଭୁଲ କହିନି। ତୁ ସବୁ କଥାରେ କହୁଛୁ ମୀରା ରାଗି। ତୁ ଜାଣିଛୁ ସିପ୍ରାଠୁ ମୀରା 2 ବର୍ଷ ବଡ଼। ତାପରେ ତୋ ଝିଅ ଛୁଆ କେମିତି ହୋଇଗଲା? ତୁ ମୀରାକୁ ବୁଝେଇବା ପରିବର୍ତ୍ତେ ସିପ୍ରାକୁ ହଇରାଣ କରି କ'ଣ ପାଉଛୁ? ତୁ ଜାଣିଛୁ ସିପ୍ରା କେତେ ଭଲ ଷ୍ଟୁଡେଣ୍ଟ। ଅଭାବୀ ପରିସ୍ଥିତି ଆଉ ଦୁଇ ପିଲା, ଆଉ ମୋ ଅବହେଳା ପାଇଁ ସେ ଆଜି ରୋଷେଇ, ପିଲାଛୁଆ ଚାରି କାନ୍ଥରେ ବନ୍ଦୀ ହୋଇ ରହିଛି। ମୁଁ ସିପ୍ରାକୁ ସବୁବେଳେ ଚୁପ୍ ରହିବାକୁ କହି ଭୁଲ କରିଦେଇଥିଲି। ପ୍ରଥମେ ତୁ ତାକୁ ଅପମାନିତ କଲୁ, ତୋ ଦେଖାଦେଖି ମୀରା ବି ସେମିତି ଅପମାନିତ କରୁଛି। ଘର ଦାୟିତ୍ୱ କ'ଣ କେବଳ ସିପ୍ରାର? ସମସ୍ତେ ନିଜ କାମ ନିଜେ କଲେ ଅସୁବିଧା କ'ଣ? ତୁ ଜାଣିଛୁ ଘର ଖର୍ଚ୍ଚ, ପିଲାଙ୍କ ଖର୍ଚ୍ଚ ବଢ଼ିବାରେ ଲାଗିଛି, ତା ସହ ମୀରାର ବାହାଘର ଲୋନ୍ କେତେ ମ୍ୟାନେଜ୍ କରିବି? ତୁ କ'ଣ ଦେଖିପାରୁନୁ ମୋତେ ଓଭରଟାଇମ୍ କରିବାକୁ ପଡ଼ୁଛି? ମୋର କ'ଣ ଇଚ୍ଛା ନାହିଁ ମୋ ସ୍ତ୍ରୀ ପିଲାଙ୍କ ସହ ବୁଲିବାକୁ, ସମୟ କାଟିବାକୁ? ତୋ ଝିଅ ପ୍ରେମରେ ତୁ ଏମିତି ଅନ୍ଧ ହେଇଛୁ ଯେ ତୋତେ ଏସବୁ କିଛି ଦିଶୁନି। ନମନ ଆଉ କିଛି ନ କହି ସିପ୍ରାର ହାତ ଧରି ରୁମ୍କୁ ନେଇଗଲେ। ମା ନମନ କଥାକୁ ଠିକ୍ ବୁଝିପାରିଥିଲେ, ଆଉ ତାଙ୍କ ହାତରେ କିଛି ନଥିଲା। ମୀରା ମଧ୍ୟ ରାଗରେ ନିଜ ଘରକୁ ଚାଲିଗଲା। ଶାଶୁ ସିପ୍ରା ଉପରେ ନଣନ୍ଦ ସହ ବାଦ କରି ସେମାନଙ୍କୁ ଘରୁ ତଡ଼ି ଦେବାର ଆରୋପ ଲଗାଇଲେ। ସିପ୍ରା ଏସବୁ ନିନ୍ଦା ଅପବାଦକୁ ଧ୍ୟାନ ନ ଦେଇ ନିଜ ପିଲାଙ୍କ ଉପରେ ଧ୍ୟାନ ଦେଉଛି। ନିଜ ଜୀବନରେ ସେ ବେଶ ଖୁସିରେ ରହୁଥିବା ବେଳେ ଶାଶୁମା ମୀରା ନୂଆ ଘର ପ୍ରତିଷ୍ଠାକୁ ଯାଇଥିଲେ। ଆଉ 2 ଦିନ ପରେ ଫେରି ଆସି କହିଲେ, ମୀରା ମା ହେବାକୁ ଯାଉଛି, ତାକୁ ଏ ସମୟରେ ଏକା ଛାଡ଼ି ହେବନି। ବାବାରେ, ଯେତେ ହେଲେ ସେ ତ ଭଉଣୀ, ତୁ ଯା ତାକୁ ନେଇ ଆସିବୁ। ପିଲାଟା ବଡ଼ ହଇରାଣ ହେଲାଣି, ତାର ପିଲାପିଲି ହୋଇଗଲେ ସେ ତା ଘରକୁ ଚାଲିଯିବ। ମନୋଜ କହୁଥିଲା ମୀରା ଖର୍ଚ୍ଚ ସବୁ ବହନ କରିବ, ଆଉ ମୁଁ ବି କାମରେ ସିପ୍ରାକୁ ସାହାଯ୍ୟ କରିବି। ଏସବୁ କଥା ଶୁଣି ସିପ୍ରା କେବଳ ଓଠ ଚାପି ହସୁଥାଏ। କ'ଣ କରିବ, ଯେତେ ହେଲେ ବି ଗୋଟିଏ ବୋଲି ନଣନ୍ଦ, ତାକୁ ଏମିତି ହଇରାଣ ହେବାକୁ ଦେବନି। ନମନ ସନ୍ଧ୍ୟାବେଳେ ଯାଇ ମୀରାକୁ ସାଙ୍ଗରେ ନେଇ ଆସିଲେ, ଆଉ ଭଉଣୀକୁ ଡାକ୍ତର ଦେଖାଇ ଫଳମୂଳ, ମେଡ଼ିସିନ ସବୁ ଆଣିଦେଇଛନ୍ତି। ମୋ କାହାଣୀଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି କାହାଣୀ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।